ଦୋଳି ଖେଳି ମୋ ପିଲାଦିନ କଥା ସବୁ ମନେ ପଡ଼ିଗଲା ସାଙ୍ଗମାନେ। ଆପଣ ବି ଯଦି ଏମିତି କିଛି ଖେଳ ଖେଳିକି ଆପଣଙ୍କ ପିଲାଦିନ କଥା ମନେ ପକେଇଛନ୍ତି, ତାହେଲେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ଆରେ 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 ଆରେ, ମୋ ଭିଡ଼ିଓରେ କ'ଣ ଗୋଟେ ଗୋରିଲା ଆସିଲାଣି। ସାଙ୍ଗମାନେ, ମୁଁ ଆସିଛି ନନ୍ଦନକାନନ। ତ ମୁଁ ପ୍ରପର୍ ଭିଡ଼ିଓ ତ ପୁରା ବନେଇନି, କିଛି ସର୍ଟରେ ବନେଇଛି। ଆସନ୍ତୁ ଦେଖିବା। ଆପଣ ତ ଲାୟନ୍ କିଙ୍ଗ ମୁଭି ଦେଖିଥିବେ, ଏଇ ଜନ୍ତୁଟି ସେଇ ଫିଲ୍ମରେ ଥିଲା, ମୁଁ ଯାହା ଦେଖିଥିଲି। ଆଉ ଆପଣମାନେ ଆନାକୋଣ୍ଡା ତ ଦେଖିଥିବେ। ଏ ତ ଆନାକୋଣ୍ଡା ନୁହଁ, କିନ୍ତୁ ତାଙ୍କରି ଜାତିର ସାପ। ଦିନ ଥିଲା ଭାରତବର୍ଷରେ ବହୁତ ହରିଣ, ଏଇଭଳି ବହୁତ ସୁନ୍ଦର ଜୀବ ଥିଲେ, କିନ୍ତୁ ଜଙ୍ଗଲ କାଟିବା ପରେ ଆଉ ନାହାନ୍ତି। କୁମ୍ଭୀର ସାର୍ ତ ଏବେ ନ୍ୟୁଜ୍ର ହେଡ଼ଲାଇନ୍ ହେଇକି ଅଛନ୍ତି। ଗରମରେ ମଣିଷ ଘରେ ରହିପାରୁନି, ବିଚରା ଜୀବ କେମିତି ରହିବେ କାଚ ଭିତରେ? ବିଚରା ହରିଣ ଖରା ସମ୍ଭାଳି ନପାରି ଛାଇ ପାଖରେ ଛିଡ଼ା ହେଇଛନ୍ତି। ଆଜି ବି ଯଦି ମୁଁ ବି ଜନ୍ତୁ ହେଇଥାନ୍ତି, ମୁଁ କୌଣସି ଜାଗାରେ ବନ୍ଦୀ ହେଇକି ଥାନ୍ତି ବୋଧେ। କିଛି ସମୟ ଆଗକୁ ଗଲା ପରେ ଗୋଟେ ପକ୍ଷୀ ଆମକୁ ଡରେଇବାକୁ ଚେଷ୍ଟା କରୁଛି। ମୟୂର ତ ଭାରତର ସୌନ୍ଦର୍ଯ୍ୟ।